ଦିନ ଦ୍ୱିପହରରେ ଚାଲିଛି ଲୁଟେରାଙ୍କ ରାଜ। କଟକ ଗୋପାଳପୁରଠାରେ ମଟନ ଦୋକାନୀଙ୍କୁ ନିଶା ଦେଇ ଟଙ୍କା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ମଟନ କିଣିବା ବାହାନାରେ ଆସି ଲୁଟି ନେଲେ ଟଙ୍କା ଓ ଫୋନ୍। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାମ ମେହରବାନ ଶାହା। ପ୍ରତିଦିନ ମଟନ ବ୍ୟବସାୟ କରିବା ପାଇଁ ସେ ଗୋପାଳପୁର ଆସିଥାନ୍ତି। ଆଜି ମଧ୍ୟାହ୍ନ ସମୟରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମଟନ କିଣିବା ପାଇଁ କହିଥିଲେ। ଏହାପରେ ବ୍ୟବସାୟୀ ମେହରବାନ ଶାହା ଓ ପାଖରେ ଥିବା ଜଣେ ଗ୍ରାହକଙ୍କୁ ନିଶା ସ୍ପ୍ରେ କରି ଉକ୍ତ ଦୋକାନୀଙ୍କ ଠାରୁ ଟଙ୍କା, ମୋବାଇଲ ଓ ଜରୁରୀ କାଗଜପତ୍ର ଲୁଟ୍ କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ବ୍ୟବସାୟୀ ଓ ଗ୍ରାହକଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆଜି ଦିନ 12:30 ବେଳେ ଗୋପାଳପୁର ଛକରେ ଯେ ନିର୍ମଳ ବୋଲି ଜଣେ ଯିଏ ମଟନ ବିକ୍ରି କରନ୍ତି, ମାଂସ କାଟିକି ସେଠି, ତାଙ୍କ ପାଖରେ ବି ଆଉ ଜଣେ କଷ୍ଟମର ଠିଆ ହେଇଥିଲେ। ଏଇ ସମୟରେ ଏକ୍ଜାକ୍ଟଲି ସେ ସଂଖ୍ୟା କହିପାରିବେନି, ଜଣେ କିମ୍ବା ଦୁଇ ଜଣ ଲୋକ ଆସିକି ତାଙ୍କୁ ସ୍ପ୍ରେ କଲେ। ସେ ସ୍ପ୍ରେ କରିବା ଦ୍ୱାରା ଦୁଇ ଜଣ ଯାକ, ବୋଥ କଷ୍ଟମର ଆଣ୍ଡ ମଟନ ଦୋକାନୀଙ୍କୁ ସ୍ପ୍ରେ କରିବା ଦ୍ୱାରା ସେମାନେ ଟିକେ ସେନ୍ସଲେସ୍ ହେଇଗଲେ। ଏ ଖବର ପାଇକି ସାଙ୍ଗେ ସାଙ୍ଗେ PCR ଯାଇକି ସେ ଉଭୟଙ୍କୁ ବର୍ତ୍ତମାନ ହସ୍ପିଟାଲ ଆଡମିସନ କରାଇଛନ୍ତି ଏବଂ ଯାହା ଦେଖାଯାଉଛି ତାଙ୍କର ATM ଆଉ କିଛି ଜିନିଷ ନାହିଁ, କିନ୍ତୁ ଏକ୍ଜାକ୍ଟଟା ସେ ଯେତେବେଳେ ସେନ୍ସ ଫେରିବ ଜଣାପଡ଼ିବ। ଆଉ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ହେଇସାରିଲା ପରେ, ତାଙ୍କର ସେନ୍ସ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଆଉ ୟା ଉପରେ ଆମେ ଅଭିଯୋଗ ପାଇବା ପରେ ତାପରେ ତଦନ୍ତ କରାଯିବ।
ବାପା ଯାଇଥିଲେ କ'ଣ ମଟନ ଆଣିବା ପାଇଁ, ଆଉ ଜଣା ନାହିଁ କିଏ କ'ଣ କିଛି ସ୍ପ୍ରେ କରିଛି କି କ'ଣ କି କିଛି ମିଶେଇକି କ'ଣ ଖୁଆଇଛି। ବାପା ଅଚେତ ହେଇ ପଡ଼ିଥିଲେ। ତେଣୁ କିଏ କ'ଣ କରିଛି ଯଦି କିଛି ଜଣା ନାହିଁ। ତ ଫୋନ ଆସିଲାନି। ମୁଁ ଟିକେ ସେ ବଜାର ଆଡ଼େ ଯାଇଥିଲି କାମକୁ, ଦେଖିଲି ସେଠି ବହୁତ ଜଣ ମାନେ ରୁଣ୍ଡ ହେଇକି ବସିଛନ୍ତି। ଆଉ ଦେଖିଲା ପରେ ବାପା ସେଠି ବସିଥିଲେ। ତାପରେ ମୁଁ ଗଲି, ଆଉ କ'ଣ ହେଇଛି ବୋଲି ପଚାରିଲା ବେଳକୁ ନା ବାପା କହିଲେ ଯେ ଅଚେତ ହେଇ ପଡ଼ିଛନ୍ତି। ତାପରେ ପୁଣି ambulance
Bureau report, NNS Odia.